ହାଇ ଫ୍ୟାମିଲି, welcome କରୁଛି ମାନସ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ, ଆଉ ସେଇଠି କିଛି ରିଲ୍ସ ବନେଇବି ଆଉ ନୂଆ ନୂଆ ସ୍ଥାନ ଆପଣଙ୍କୁ ଦେଖେଇବି, ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ଯାହା ମୁଁ ଦେଖିବି ଆପଣମାନଙ୍କ ସହିତ ସେୟାର କରିବି। ତ let's go, ଦେଖିବା ଚାଲନ୍ତୁ। ଆମକୁ ଜଲ୍ଦି ଯିବା ପାଇଁ ପଡ଼ୁଛି, ଲାଇଟ୍ ସର୍ଟ ହେଇଯାଉଛି, ଯେଉଁଟାକି ଆମେ ଆଉ ରିଲ୍ସ କରିପାରିବାନି କି ବ୍ଲଗିଂ ବି କରିପାରିବାନି, ଆପଣମାନଙ୍କୁ କିଛି ଦେଖି ବି ପାରିବାନି। ତେଣୁ ଶୀଘ୍ର ଶୀଘ୍ର ଯିବା ଆଉ ଆପଣମାନଙ୍କ ସହିତ ବହୁତ ସାରା ଏନ୍ଜୟମେଣ୍ଟ ସେୟାର କରିବା, ସାରା ମଜାମସ୍ତି ହେବ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ, let's see.
Let's go final.
ମୁଁ କହିବି ତୁ ଖା।
ଗାଡ଼ି ବାହାରି ସାରିଲାଣି, ଆମେ ଏବେ ଯିବା ଗାଡ଼ି ପାଖକୁ। ସୋ ବହୁତ ହିଁ ଲେଟ୍ ହେଇଗଲାଣି ଆମେ ବାହାରତେ ବାହାରତେ। ହ୍ୟାଲୋ ଗାଇସ୍, ହାଏ ତ ବୋଲ ଦୋ। ହାଏ।
ପାଟି ଭାଷା ବାହାରୁନି।
ସୋ ଫାଇନାଲି ଆସିକି ଆମେ ଗାଡ଼ି ଭିତରେ ପହଞ୍ଚିଯାଇଛେ। ଏବେ ଯିବା ଆମେ, ବହୁତ ହିଁ ଲେଟ୍ ହେଇଗଲାଣି।
କୋଉଠିକି ଯିବା ସେଇଟା ହେଉଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟାକୁ ଦେଖନ୍ତୁ, ତାହେଲେ ଦେଖିପାରିବେ, ନହେଲେ ଦେଖିପାରିବେନି।
ଗାଇସ୍, ଆପଣମାନେ କମେଣ୍ଟ କରିପାରିବେ ଆମେ କୋଉଠିକି ଯାଉଛେ।
ହଁ, ନିଶ୍ଚିତ।
ଗାଇସ୍, ଆମର ବର୍ତ୍ତମାନ ରିଲ୍ସ ହବ ବୋଲି, କ୍ରିଏଟ୍ ହବ ବୋଲିକି ଗୀତ ଗୁଡ଼ା ସବୁ କଲେକ୍ସନ୍ ଚାଲିଛି, है ना?
ହଁ।
इधर तो देखो।
वो तो है।
So, way to location.
ଏଇଠି ଗୋଟେ ଦିଟା ଡ୍ରାଇଭର ଯୁଡ଼ା ଯୁଡ଼ା ଆଇବେ। ପଳେଇ ଯିବା ଅଫିସ କରିବା। ଆମେ କହିବି କୁଆଡ଼େ ଯିବୁ, ଆମ ଘରକୁ ଯିବୁ ନା ହେଇଗଲା ନା।
Wow.
ହଁ, ବାହାର ପଟର ଗେଟ୍ରେ।
Awesome. Awesome view. Gorgeous. Guys, car ଭିତରେ ବହୁତ ସାରା ମଜା ହଉଥିଲା, ଆମେ ବହୁତ ସାରା ମଜାମସ୍ତି କରୁଥିଲୁ, ଆପଣମାନେ ଦେଖନ୍ତୁ। ହ୍ୟାଲୋ, कैसे हो?
ଲିପଷ୍ଟିକଟା ଦେଖନ୍ତୁ, ମୋ ଲିପଷ୍ଟିକ ଛାଡ଼ିଗଲା। ପୁଇ ମଞ୍ଜିକୁ ଆଗରୁ ଯେତେବେଳେ ଲିପଷ୍ଟିକ ନଥିଲା।
ଏଇ ଯେ ଆମର
ଗାଇସ୍, ମୁଁ ଜାଣିନଥିଲି ଲିପଷ୍ଟିକ ଛୋଟବେଳେ ନା, ଏ 5 ଟଙ୍କା ଲିପଷ୍ଟିକ ଏଗା ସବୁ ଆମେ ଲଗାଉଥାଉ। ସେମିତି ବାବା ଆଣି ଦଉନଥାନ୍ତି, କହୁଥାନ୍ତି ଖରାପ ସେଗୁଡ଼ାକ, ପେଟ ଭିତରକୁ ଗଲେ ପ୍ରୋବ୍ଲେମ ହବ, କ'ଣ କରିବ। ମୁଁ କ'ଣ କରୁଥାଏ, ହାତରେ ଯୋଉ ମେଞ୍ଜୁଆତି ପତ୍ର ମାନେ ଲଗେଇକି ମେହେନ୍ଦି କରୁଥାଏ, ତ ମୁଁ ସେଇ ମେହେନ୍ଦି ମେଞ୍ଜୁଆତି ପତ୍ରକୁ ବାଟି ଦେଇଥିବି, ଦେନ୍ ଓଠରେ ବସେଇ ଦେଇଥିବି ତାକୁ। ସେ କିଛି ସମୟ ପାଇଁ ଗୋଟେ ପୁରା ମେହେନ୍ଦି କଲର ହେଇଯିବ ହେଲା, ତାପରେ ପୁଣି ସେ ଛାଡ଼ିଯିବ, ପୁଣି ଆଣିକି ମୁଁ ପୁଣି ବସେଇ ଦଉଥିବି।
ଓଠଟା ଲାଗେ ନା କିଛି ସେମିତି?
ଖାଲି ମୋଟା ମୋଟା ଲାଗିବ ଆଉ ଟିକେ ଜଳି ଜଳି ହବ ମତେ, କିନ୍ତୁ ମତେ ମେହେନ୍ଦିର ବାସ୍ନାଟା ଏତେ ଭଲ ଲାଗେ ଯେମିତି ଖାଇଦବା ପାଇଁ ଇଚ୍ଛା ରେଡ୍ ନୁହେଁ, ସେଟା ହଉଛି ଅରେଞ୍ଜ କଲର ହେଇଯାଏ।
କିନ୍ତୁ ରେଡ୍ ହବା ଦରକାର ଓଠଟା। ଆଚ୍ଛା।
ବାକି ବଢିଆ ଦେଖାଯାଏ।
ତ ଗାଇଜ, ଆପଣ ମାନେ ଡେଫିନେଟଲି ଟ୍ରାଏ କରନ୍ତୁ ଘର ପାଖରେ।
ହଁ, କରନ୍ତୁ।
ଏବେ ବିନା ଲିପଷ୍ଟିକ, ନେଚର ବାଲା ଲିପଷ୍ଟିକ କୁ ଟ୍ରାଏ କରନ୍ତୁ ଘରେ।
ନିଶ୍ଚିତ ନିଶ୍ଚିତ କରନ୍ତୁ, ଭଲ ହବ। କୋଲକାତା ଯାଉନେ ବାକି।
Welcome to Kolkata.
ନା, ବାକି ଆମେ ହାଇୱେରେ ଚାଲିଛୁ।
ତ ଏଠି ଜାଣିନେବେ ଆମେ କୋଉଠିକି ଯାଉଛେ।
ମାନେ ଶୁଣ, ମାନେ ତା
ଗାଇଜ, ଆମେ ଆଜକି ଜମ୍ମୁ କାଶ୍ମୀରରେ ପହଞ୍ଚିଯାଇଛେ, ଦେଖନ୍ତୁ। ୱାଓ, ଅସମ। ତ ପୁରା ସିମଲାଟା ଆଉ ମିର୍ଚି ରକମ ଲାଗୁଛି, ଦାର୍ଜିଲିଂ ଲାଗୁଛି, ଦାର୍ଜିଲିଂ। ଆମେ ଫାଇନାଲି ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ହଁ, ହ୍ୟାଲୋ।
ହାଇ ହାଇ।
ତ ଆପଣଙ୍କୁ କେମିତି ଲାଗୁଛି ଲୋକେସନକୁ ଆସିଲା ପରେ?
ମତେ ତ ବଢିଆ ଲାଗୁଛି। ପାଣି କୁଆଟା ଗୋଟେ ପାଣିରେ ଭାସୁଛି, ଦେଖନ୍ତୁ।
ୱାଓ।
ଗଲା ବୁଡ଼ି।
ଗାଇଜ, ମୁଁ କହିମି ତ ଆମ ଓଡ଼ିଶା ଭିତରେ ଏଇଟା ହେଉଛି ସିମଲା, ଏଇଟା ହେଉଛି ଦାର୍ଜିଲିଂ, ବାକି ସେଟା ହେଲା କେଦାରନାଥ। ହଁ, ଯେ ଉଞ୍ଚାଟା ଏତେ ଯେ ଆମେ ତଳକୁ ଯିବା ଓହ୍ଲେଇ ପାରୁନେ, ବଟ୍ ଷ୍ଟିଲ୍ ଓହ୍ଲେଇବା ପାଇଁ ପଡ଼ିବ। So let's see.
ଆପଣମାନେ ଦେଖିକି ଜାଣିପାରିଲେ କି ଏଇଟା କୋଉ ଜାଗା?
ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣମାନେ, ଆପଣ କୁହନ୍ତୁ।
ଜାଣିନାହାନ୍ତି ନା? ତ ମୁଁ ବି ଜାଣିନାହିଁ। ସିରିୟସଲି ସାଙ୍ଗମାନେ, ମୁଁ ଜାଣିଛି ଏଇଟା କୋଉ ଜାଗା। ବାରିପଦା, ବାଲେଶ୍ୱର ବାରିପଦା ଯୋଉ ରୋଡଟା ନାହିଁ ନା, ଯୋଉ ମାନେ ପୁରା ପାର୍କ ଭଳିଆ ଯୋଉ ରୋଡଟା ଅଛି, ସେଇ ରୋଡରେ ଯୋଉଟାକି ମାନେ ସେ ବ୍ରିଜ ଦେଇକି ଆମର ଆସିବାକୁ ପଡ଼ିବ, ମାନେ ବାରିପଦାକୁ ଯିବାକୁ ପଡ଼ିବ। ଦେନ୍ ସେଇ ରାସ୍ତାଟା ହେଉଛି ଏଇଟା। ଆଉ ଏଇଟା ଗୋଟେ ବାରିପଦା ଯୋଉ ରାସ୍ତାରେ, ମାନେ ଏଇଟା ବାରିପଦା ଯିବା ରାସ୍ତାରେ ଏଇଟା ଗୋଟେ ବହୁତ ବଡ଼ ଫିଲ୍ଡଟେ, ବହୁତ ବଡ଼ ଏରିଆଟେ। ଏଇଟା ଗୋଟେ ପାର୍କ ହବାର ଥିଲା, ବାକି ପାର୍କ ତ କାହିଁ ହେଇପାରିଲାନି। ସବୁ କିଛି ହେଇଥିଲା ଆମେ ଯେତିକି ଯାହା ଦେଖିଥିଲୁ, କିନ୍ତୁ ଆଉ କାହିଁ ଜାଣିପାରୁନୁ କେମିତି, ଆଉ କିଛି କାହିଁ ଜଣା ବି ପଡ଼ୁନି କିଛି ପାର୍କ ହବାର, ଯାହା ବି ସବୁ ହେଇଥିଲା ଭାଙ୍ଗି ଭୁଙ୍ଗି ଗଲାନି। କିନ୍ତୁ ଏଠି ମାନେ ଫ୍ରିଲି ବସିବା ବହୁତ ଶାନ୍ତି ଲାଗେ।
ଏଇ ଜାଗାଟା ମୁଁ ବହୁତ ଥର ଦେଖିକି ଯାଇଛି ଯିବା ଆସିବା ରାସ୍ତାରେ, ବାକି କେବେ ଆସିନି। ଆଜି ଆସିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିଛି ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି, କିଛି ଜାଗା ଆପଣଙ୍କୁ ମାନେ ଦେଖେଇବି। 2-3 ଦିନ ହେଲା ବ୍ଲଗ୍ ଛାଡ଼ି ନଥିଲି, ଆପଣଙ୍କ ସହିତ ମୁଁ କିଛି କଥାବାର୍ତ୍ତା ହେଇନଥିଲି, ଯେଉଁଟାକି ଆପଣମାନେ ମନ ଦୁଃଖରେ ଅଛନ୍ତି, ମୁଁ ବି ମନ ଦୁଃଖରେ ଅଛି। ତେଣୁ ମୁଁ ଆସିଛି ଆଜି ଆପଣଙ୍କ ସହିତ କିଛି ଭଲ ମୁମେଣ୍ଟ ସେୟାର କରିବା ପାଇଁ।
ଗାଇଜ, ମୁଁ ତ କହିମି ଏଇଟା, ମୁଁ ତ ମୋ ଭାଷାରେ ଯଦି ମୁଁ କହିବି, ଏ क्या है? ଏଇଟା ଅଛି କେଦାରନାଥ है।
ପଳେଇ ଆସନ୍ତୁ, ବହୁତ ଜୋର ବର୍ଷା ଆସିଲାଣି, ଯେଉଁଟାକି ଆମେ ରିଲ୍ସ ବି କରିପାରିଲୁନି। ଦେନ୍ ବର୍ଷା କମୁ, ମୁଁ କିଛି ଦେଖେଇବି। ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ମୁଁ ପୁରା ଭିଜା।
ଗାଇଜ, ବର୍ଷା ଏକଦମ ଅସମ ବାଲା ବର୍ଷା ଆସୁଛି, ଆମେ କିଛି ବି ସୁଟ୍ କରିପାରୁନେ। ଗାଇଜ, ये ବର୍ଷାକୁ ଦେଖ।
ବାବା ସାଙ୍ଗେ ସାଙ୍ଗେ ହେଇଯିବ ନା? କିଛି ହେଇନି, ଲାଇଟ୍।
ସୋ ଗାଇଜ, ଫାଇନାଲି ଟିକେ ବର୍ଷା କମିଯାଇଛି। ଚାଲନ୍ତୁ ଏବେ ଟିକେ ବାହାରକୁ ଯିବା।
ଫ୍ରେଣ୍ଡସ୍, ଗୋଟେ ଜାଗାରେ ଆମର ରିଲ୍ସ ସୁଟ୍ ହେଇଗଲା, ଦେନ୍ ଆଉ ଗୋଟେ ଲୋକେସନକୁ ଯିବା। ସେମ୍ ଜାଗା କିନ୍ତୁ ଲୋକେସନ ଅଲଗା ଅଲଗା। ବହୁତ ବଢ଼ିଆ ଲୋକେସନ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗୁଛି ଦେନ୍ କମେଣ୍ଟରେ ଜଣାନ୍ତୁ ନିହାତି।
ହଁ ଯେଟା ହଉଛି ୱାଟର ପାର୍କ ହବ, ଏଟା ଝିଅମାନଙ୍କ ପାଇଁ, ସେଟା ହଉଛି ଆମର ପୁଅମାନଙ୍କ ପାଇଁ। ଆପଣମାନେ ଚାହିଁଲେ ଟିକେ ଆସିପାରିବେ ଏନ୍ଜୟ କରିବା ପାଇଁ। ଓକେ,
ଦେଖନ୍ତୁ ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି। ଏଠିକାର ଜାଗାଟା ମୋତେ ପୁରା ବଢ଼ିଆ ଲାଗୁଛି ମୋତେ ତ।
ଏଇ ଗୋଟେ ଭଲ ଲୋକେସନ ଆମକୁ ମିଳିବ ଏଠି ସୁଟ୍ କରିବା ପାଇଁ।
ଏଇଟା ହଁ, ଏଇଟା ଗୋଟେ ବଢ଼ିଆ ଲୋକେସନଟା ମିଳିଗଲା, ଦେନ୍ ମୋତେ ବଢ଼ିଆ ଲାଗୁଛି।
ଗାଇଜ, କାମ ତ ହେଇନି ଏ ପାର୍କର, ବଟ୍ ଯାହା ବି ଭ୍ୟୁ ଅଛି ନା, ମସ୍ତ ଭ୍ୟୁ ଅଛି, है ନା?
ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁନି ଆପଣମାନଙ୍କୁ? ଦେନ୍ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି।
ୱାଓ ୱାଓ ଗାଇଜ, ଆପଣମାନେ ଖାଲି ଦେଖନ୍ତୁ,
ମୋତେ ତ ବଢ଼ିଆ ଲାଗୁଛି। ଓହୋ,
ଅସମ ନାଇଁ? ଏଇ ଜାଗାଟା ନାଁ କଣ?
ଏ ଜାଗାଟା ନାଁ ହଉଛି କାଶିମପୁର।
ଆଚ୍ଛା,
କ୍ୟାମେରାମ୍ୟାନ୍ ପଡ଼ିଗଲେ।
ହଁ ଭାଇ, ଏଠି କଣ ଏଟା ପାର୍କ ହେଇଥାନ୍ତା କି?
ହଁ।
ଆଚ୍ଛା, ଏ ପାର୍କଟା ନାଁ କଣ?
ଆମ କିସ ଫୁଲାଡ଼ି ପାରା।
ଫୁଲାଡ଼ି ପାର୍କ। ହଁ, ଆଉ ଏଠି ତୁ ବୁଲତେ ଆସୁ ନା ବାପା?
ଆଚ୍ଛା,
ସବୁବେଳେ ବୁଲତେ ଆସୁ।
ହଁ। ହଁ।
ଆଉ ଏଠି ସବୁ କେମିତି କ'ଣ ହବ, କେଇଠି କ'ଣ ପାର୍କ ହବ, ୱାଟର ପାର୍କ କେଇଠି କ'ଣ ହବ ଜାଣିଛୁ?
ହୁଁ।
ଝିଅ ମାନଙ୍କର କୋଉଟା, ପୁଅ ମାନଙ୍କର କୋଉଟା, ଆମକୁ ଟିକେ ଦେଖେଇ ଦିଅ।
କ'ଣ କୋଉଠି ହବ?
ଏଇଠି ମୋର ସେଠି ହବ,
ହୁଁ,
ଏଇଟା
ଆଉ ମର୍ଦ ଲୋକଙ୍କ ସେଠି ହବ, ଛୋଟ ଛୁଆମାନଙ୍କର ଏଇଠି ହବ।
ସେଇଠି ହବ ତ? ଆଚ୍ଛା, ହଉ ଠିକ ଅଛି।
ଏଇଟା ତମେ ଜାଣିଥିଲ ନା ତମକୁ କିଏ କହିଛି?
ନା, ଏଇଟା ଆମେ ଜାଣୁଛେ।
ଜାଣିଛ? ତମେ ଏଇଠି ଡେଲି ଆସ ନା?
ଜାଣିଛ ନା?
ହଁ।
ଆଉ ବୁଲାବୁଲି କରେ।
ଆଚ୍ଛା, ତାହେଲେ ତ ବଢିଆ ମଜା ଆସୁଥିବ।
ଏଇଟା ମୋ ମାମୁଁ ବନେଇଛନ୍ତି।
ଏଇଟା ତୋ ମାମୁଁ ବନେଇଛନ୍ତି? ଆରେ ବା,
अरे भाई साहब, बड़े लोग हो आप।
अभी मजा आएगा ना भिड़ू।
ବଢିଆ ବଢିଆ ବଢିଆ। ତାହେଲେ ବୁଲାବୁଲି କରେ।
ତମ ଘର କୋଉଠି ବାବା?
ହେଁ?
ତମ ଘର?
ତୁମ ଘର
ଆମ ଘରେ ଟିକେ ଆଗକୁ।
ଟିକେ ଆଗକୁ ଅଛି। ଆଚ୍ଛା, ଠିକ ଅଛି।
ଏ ପାର୍କର ନାଁ ନାହିଁ ନା?
ନା, ଏବେ ଦେଇନାହାନ୍ତି, ପାରା ହେଲେ ତାପରେ।
ଆଚ୍ଛା, ହୁଁ।
ପାର୍କଟା ହେଲା ପରେ ଦେବେ। ବାକି ଛୋଟ ଛୁଆଟା ବଢିଆ ସେ ଜାଣିଛି, ଯେତିକି ଯାହା ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେଲା କି ଏ ପାର୍କ ବିଷୟରେ ଯେତିକି ବି ଯାହା ସେ ଜାଣିଛି କହିଲା। ଦେନ୍ ଏତିକି ହିଁ ଆପଣମାନେ ବି ଜାଣିଥାନ୍ତୁ, ଯେତିକି ମୁଁ ଜାଣିନଥିଲି, ବଟ୍ ସେ କହିଲା।
ଗାଇଜ, ଆମ ମାନଙ୍କୁ ତ ଇନଫର୍ମେସନ ନଥିଲା ଏ ପାର୍କ ନାଁ କଣ, ଏ ପାର୍କଟା କୋଉଠି, କଣ କାହା ପାଇଁ ହେଇଛି, ବଟ୍ ଇଏ ଆମକୁ ବହୁତ ହି ହେଲ୍ପ କରୁଛି। Thank you so much and thank you. ଖାଇଦେବୁ आराम से, हैं? इतना हेल्प करने के लिए धन्यवाद। ସିରିୟସଲି ଅସମ। ମତେ ଦେଖୁ, ଏ ପିଲାଟା ଆମକୁ ଲାଇଟ୍ ସର୍ଟ ହେଇଯିବ ବୋଲିକି ପୁରା ତତ୍ପର ହଉଛନ୍ତି ଏମାନେ। ହଁ,
ଦିଟା ଲୋକେସନର ଭିଡ଼ିଓ ସରିଗଲା, ଦେନ୍ ଆଉ ଗୋଟେ ଥାର୍ଡ ନମ୍ବର ଲୋକେସନ ଅଛି, ଥାର୍ଡ ନମ୍ବର ଲୋକେସନକୁ ଯିବା ଆଉ ଭିଡ଼ିଓ ଗୋଟେ ସେଠି କରିବା। ମୁଁ ଦେଖିଛି ଏଟା, ମୁଁ ପଡ଼ିଯିବି ଝୁଣ୍ଟିକି। ମୋ କ୍ୟାମେରା ଓମେନ୍ କହୁଛନ୍ତି ଯେ ପଡ଼ିଯିବ ଦେଖିକି। ଦେନ୍
मैं आपका ख्याल रखती हूँ ना,
ନିଶ୍ଚିତ ସେଟା ଖିଆଲ ରଖିବା, ପରସ୍ପରକୁ ଭଲ ପାଇବା, ସେଟା ଗୋଟେ କେତେ ବଢ଼ିଆ ବଣ୍ଡିଙ୍ଗ, ବହୁତ ଭଲ ବଣ୍ଡିଙ୍ଗ।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
ଆଉ ମୋ କ୍ୟାମେରା ଓମେନ୍ ଆଉ ମୋର ଭଲ ବଣ୍ଡିଙ୍ଗ ଅଛି। ଆମେ ଦୁଇ ଜଣ ଯୋଉଠିକି ବି ଯାଉଛୁ ଆଉ ଭିଡ଼ିଓ କରୁଛୁ, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଆମ ସହିତ ରହୁ, ଯେଉଁଟାକି ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଦେନ୍ ମୁଁ ଆପଣମାନଙ୍କ ପାଇଁ କଷ୍ଟ କରୁଛି, କଷ୍ଟ ବି କରିବି, ଆପଣମାନେ ଖୁସି ରୁହନ୍ତୁ।
ଗାଇଜ, ଆମେ ଏଇ ଲୋକେସନଟାରେ ଆସିକି ପହଞ୍ଚିଛେ, କାରଣ ଏଇ ପାର୍କର ଗୋଟେ ଜାଗାରେ ଅଛି ଗୋଟେ ଏଠି ଛୋଟ ପିଲାଙ୍କ ପାଇଁ କିଛି ଖେଳିବାର ସ୍ଥାନ, ବଟ୍ ସେଇଠି ଆମେ ଟିକେ ଆସିଛେ, କିଛି ଟିକେ ସୁଟ୍ କରିକି ଆମେ ପଳେଇବା।
ସେ ଗୀତଟା କିସ? ମୁଁ ଏଇଠି ପଡ଼ିକି ଖସିକି ଦୁଡି ହେଇକି ପଡ଼ିବି ନା ଖସି।
ହଁ।
ଗାଇସ୍, ପୁରା ଅନ୍ଧାର ହେଇସାରିଲାନି, ଭଲ ଭାବେ ଦେଖିଥିବ ପାରୁଥିବେ, ପୁରା ପୁରି ଲାଇଟ୍ ସର୍ଟ, ଯେଉଁଟାକି ଆମେ ଆଉ ଭିଡ଼ିଓ କରିପାରିବା ନାହିଁ କି ରିଲ୍ସ ବି କରିପାରିବା ନାହିଁ ଏଠି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। Thank you so much for watching my video. ତ ନେକ୍ସଟ ଭିଡ଼ିଓରେ ଦେଖାଯିବ କାଲି। Bye bye.